ରାଜ୍ୟ ସରକାର ଧର୍ମାନୁଷ୍ଠାନ ଖୋଲିବା ନେଇ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଗତକାଲି କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଆସିଛି। ଜୟପୁରର ପ୍ରତି ଧର୍ମାନୁଷ୍ଠାନରେ ଦେଖାଦେଇଛି ଉତ୍ସାହ। ଜୟପୁର ଲୁଥରିଆନ ଗିର୍ଜା ଘରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ବା ଯେଉଁ 15ଟି ଗାଇଡ଼ଲାଇନ୍ ସରକାର ବର୍ତ୍ତମାନ ଉପସ୍ଥାପନ କରିଛନ୍ତି, ସେ ସବୁକୁ ଆମେ ପାଳନ କରି ଧର୍ମାନୁଷ୍ଠାନ ଗୁଡ଼ିକରେ ଆମେ ଉପାସନା କରିବା ପାଇଁ ଇଚ୍ଛା କରୁଛୁ। ଆଉ ଆମେ ବିଶେଷ କରି କଳିଙ୍ଗ ଟିଭି ମାଧ୍ୟମରେ ମୁଁ ସରକାରଙ୍କ ନିକଟରେ ଆହ୍ୱାନ, ସରକାରଙ୍କୁ ମୁଁ ଆହ୍ୱାନ ଦେବା ପାଇଁ ଚାହେଁ କି ସରକାରଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଧର୍ମାନୁଷ୍ଠାନ ଗୁଡ଼ିକକୁ ଖୋଲିବା ପାଇଁ ଦୟାକରି ଅନୁମତି ଦିଅନ୍ତୁ।
ସରକାର ବର୍ତ୍ତମାନକୁ ଯେଉଁ ନ୍ୟୁ ଗାଇଡ଼ଲାଇନ୍ ଗୁଡ଼ିକ ଦେଇଛନ୍ତି, ଏ ନ୍ୟୁ ଗାଇଡ଼ଲାଇନ୍କୁ ଆମେ ପ୍ରପର ପାଳନ କରି ଆମର ଉପାସନାକୁ ଆମେ ପରିଚାଳନା କରିନେବା ନିମନ୍ତେ ଆମେ ଇଚ୍ଛା କରୁଛୁ। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଅତି ଶୀଘ୍ର ଆମକୁ ସେ ଗାଇଡ଼ଲାଇନ୍ ଦ୍ୱାରା ଯଦି ସୁଯୋଗ ଦେବେ, ଆମେ ମାନି ଏହି କାର୍ଯ୍ୟକ୍ରମକୁ ଆଗକୁ ନେବୁ।
ରାଜ୍ୟ ସରକାରଙ୍କୁ ଯେଉଁ ନିବେଦନ କରିଛନ୍ତି ପ୍ରତ୍ୟେକ ଧର୍ମାନୁଷ୍ଠାନ ଖୋଲାଯାଉ, କାହିଁକିନା 7-8 ମାସ ହେଲାଣି ବନ୍ଦ ରହିଲାଣି, ଆମକୁ ଏଇ ପରିସ୍ଥିତି ସହିତ ବଞ୍ଚିବାକୁ ହେବ। ତ ଦୁଇଟି ଯାକ ନିବେଦନ ଗୋଟେ ପଟେ ଆମେ କହିପାରିବା ସମସ୍ତଙ୍କ ମନରେ ଅଛି, ପ୍ରତ୍ୟେକ ଧର୍ମାନୁଷ୍ଠାନ ଖୋଲାଯାଉ, ସରକାରଙ୍କ ଗାଇଡ଼ଲାଇନକୁ ସେମାନେ ମାନିବେ ମଧ୍ୟ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।